ଜଙ୍ଗଲ ଜମିରେ ବେଆଇନ ଗଞ୍ଜେଇ ଚାଷ, ଅବକାରୀ ଓ ପୋଲିସ ପକ୍ଷରୁ ମିଳିତ ଚଢ଼ାଉ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ପଳାସବଣିଆ ଜଙ୍ଗଲ ଜମିରେ ବେଆଇନ ଭାବେ ଗଞ୍ଜେଇ ଚାଷ କରାଯାଉଥିବା ଖବର ପାଇ ଅନୁଗୁଳ ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଭାବେ ଚଢ଼ାଉ କରାଯାଇଥିଲା। ସେହି ଜଙ୍ଗଲ ଜାଗାରେ ପ୍ରାୟ 0.60 ଏକର ଗଞ୍ଜେଇ ଚାଷ ବଗିଚା ମଧ୍ୟରୁ 70ଟି ପରିପକ୍ୱ ଗଞ୍ଜେଇ ଗଛ କାଟିବା ସହ ନିଆଁ ଲଗାଇ ପୋଡ଼ି ନଷ୍ଟ କରିଦିଆଯାଇଥିଲା। ଏବେ ଦିନକୁ ଦିନ ଛେଣ୍ଡିପଦା ଅଞ୍ଚଳରେ ଗଞ୍ଜେଇ ଚାଷ ବଢ଼ିବା ଲାଗିଥିବା ଭଳି ପ୍ରଶାସନଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କ'ଣ ପୁନର୍ବାର ଛେଣ୍ଡିପଦା ଅଞ୍ଚଳରେ ସବୁଜ ଜହରର ଗନ୍ତାଘର ପାଲଟିବ କି, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ଅମିୟ ରାଜାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।